ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ କଠୋର ଦଣ୍ଡାଦେଶ। ଅଇଁଠା ବାସନ ମାଜିବେ, ଶୌଚାଳୟ ସଫା କରିବେ, ମନ୍ଦିର ଯାଇ ପ୍ରତିଦିନ କୀର୍ତ୍ତନ ଶୁଣିବେ। ଏଭଳି କଡ଼ା ଦଣ୍ଡ ମିଳିଛି ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କୁ। ଧାର୍ମିକ ଅପବିତ୍ରୀକରଣ ମାମଲାରେ ତାଙ୍କୁ ଏହି ଦଣ୍ଡ ଦିଆଯାଇଛି। ଶିଖ ସମାଜର ସୁପ୍ରିମ ଅଦାଲତ ବୋଲାଉଥିବା ଅକାଲ ତଖ୍ତ 2 ମାସ ପୂର୍ବରୁ ତାଙ୍କୁ ଏହି ମାମଲାରେ ତନଖାୟା ଅର୍ଥାତ୍ ଦୋଷୀ ବୋଲି ଘୋଷଣା କରିଥିଲେ। ଦଣ୍ଡାଦେଶ ଅନୁସାରେ ସୁଖବୀର ସ୍ୱର୍ଣ୍ଣ ମନ୍ଦିରରେ ଅଇଁଠା ବାସନ ମାଜିବା ସହ 1 ଘଣ୍ଟା ଧରି ଶୌଚାଳୟ ସଫା କରିବେ। ଏହାସହ ପଞ୍ଚ ସିଂ ସାହିବଙ୍କ ଘର ବାହାରେ ପ୍ରତିଦିନ ସକାଳେ ସେବା ପ୍ରଦାନ କରିବାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଏହି ସମୟରେ ତାଙ୍କୁ କୀର୍ତ୍ତନ ମଧ୍ୟ ଶୁଣିବାକୁ ପଡ଼ିବ। ସୁଖବୀରଙ୍କ କାର୍ଯ୍ୟକାଳ ସମୟରେ ତାଙ୍କ କ୍ୟାବିନେଟରେ ଥିବା ମନ୍ତ୍ରୀମାନେ ଭୁଲ ରାଜନୈତିକ ନିଷ୍ପତ୍ତି ନେଇଥିବାରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯେଉଁଥିରେ ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କୁ କ୍ଷମା ଦେବାରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆଉ ଏହି ସବୁ ଭୁଲ ପାଇଁ ସେ ସ୍ୱର୍ଣ୍ଣ ମନ୍ଦିରରେ ପଞ୍ଚ ସିଂ ସାହିବାନଙ୍କ ଆଗରେ ନିଜର ଦୋଷ ସ୍ୱୀକାର କରିଥିଲେ। କିଛି ଦିନ ପୂର୍ବରୁ ହିଁ ସେ ଶିରୋମଣି ଅକାଳୀ ଦଳର ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। 3 ଦିନ ଭିତରେ ତାଙ୍କର ଇସ୍ତଫାକୁ ଗ୍ରହଣ କରି ଦଳର ନୂଆ ସଭାପତି ନିର୍ବାଚନ ଆଗାମୀ 6 ମାସ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପୁରା ଘଟଣା ଆରମ୍ଭ ହୋଇଥିଲା 2007 ମସିହାରେ, ଯେତେବେଳେ ଗୁରମିତ ରାମ ରହିମ ଶିଖଙ୍କ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ବେଶଭୂଷା ପରିଧାନ କରି ଲୋକଙ୍କୁ ଅମୃତ ଚଖେଇବାକୁ ଚେଷ୍ଟା କରିଥିଲେ। ଏନେଇ ରାମ ରହିମଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ହେଲେ ତାଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ଅକାଳୀ ସରକାର ତାଙ୍କ ବିରୋଧରେ ପଞ୍ଜୀକୃତ ମାମଲାକୁ ପ୍ରତ୍ୟାହାର କରିନେଇଥିଲେ। ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପ୍ରକାଶ ସିଂ ବାଦଲଙ୍କୁ ଦିଆଯାଇଥିବା ଫକର ଏ କୌମ ଉପାଧିକୁ ମଧ୍ୟ ଫେରାଇ ନିଆଯାଇଛି। ଦୀର୍ଘ 4 ଘଣ୍ଟା ଧରି ଏହି ମାମଲାର ଶୁଣାଣି କରିଥିଲେ ଶ୍ରୀ ଅକାଲ ତଖ୍ତ। ସୁଖବୀରଙ୍କ ସମେତ 17 ଜଣଙ୍କୁ ଏହି ଧାର୍ମିକ ଦଣ୍ଡାଦେଶ ଶୁଣାଯାଇଛି। ଏହି ଦଣ୍ଡାଦେଶ ମଙ୍ଗଳବାର ଠାରୁ ଆରମ୍ଭ ହୋଇଯାଇଛି। ସୁଖବୀର ସିଂ ବାଦଲ ଅସୁସ୍ଥ ଥିବା କାରଣରୁ ସେ ହ୍ୱିଲ୍ ଚେୟାରରେ ବସି କାମ କରିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।